ପେପର।
ବାବା, ଗୋଟେ ଖୁସିର ଖବର, ମୋର ପ୍ରମୋସନ୍ ହେଇଯାଇଛି। ମୁଁ ବାଙ୍ଗାଲୋର ଯିବି ଆଉ ଅର୍ଜେଣ୍ଟ 2 ଲକ୍ଷ ଟଙ୍କା ଦରକାର।
ଆଚ୍ଛା ପୁଅ, ଭଲ ଖବର। କୋଉଦିନ ଯାଉଛୁ?
ଆଉ ଗୋଟେ ଦିନ ପରେ ଯିବି ଭାବୁଛି ଆଉ।
ଆଚ୍ଛା, ଟେନସନ୍ ନେନା, ସେ ପଇସା ବନ୍ଦୋବସ୍ତ କରିବା ଦାୟିତ୍ୱ ମୋର। ହଁ ପୁଅ।
ଆଉ କ'ଣ କରୁଛ ଏଠି?
ପୁଅ, ଗଛ ଲଗାଉଛି ଆଉ ପାଣି ଫାଣି ଦଉଛି ଗଛରେ ଆଉ।
ବାପା, ଗୋଟେ କଥା ଥିଲା।
କହୁନୁ ପୁଅ।
ମୋର ଗୋଟେ ଅର୍ଜେଣ୍ଟ କାମ ଆସିଛି ଏବେ, 5 ଲକ୍ଷ ଟଙ୍କା ଦରକାର ଅଛି। କ'ଣ କରିବି କିଛି ବୁଝିପାରୁନି।
5 ଲକ୍ଷ ଟଙ୍କା? ହଁ ହଉ, ମୁଁ ଦେଖୁଛି ଆଉ କ'ଣ କରିବା ଦେଖାଯାଉ।
ଆଉ ସେ ସାନ ଟୋକା କୁଆଡ଼େ ଯାଇଛି?
ସାନ ଟୋକା ଏଇ ମାର୍କେଟ ଫାର୍କେଟ ଯାଉଛି, ବୁଲୁଛି, ଆଉ କ'ଣ କରିବ ସେ।
ବାପା,
ଠିକ ଅଛି, ଯା।
ବାବା, ପଇସାଟା ହେଇଯାଇଛି ଟି?
ହଁ। ଆରେ, ଏତେ ସକାଳୁ କୁଆଡ଼େ?
ଆରେ, ମୋର ପ୍ରମୋସନ୍ ହେଇଯାଇଛି ତ ବାଙ୍ଗାଲୋର ଯିବି।
ଓହୋ, ଏଟା ଭଲ ଖୁସିର ଖବର।
ହୁଁ।
ହଉ, ବାଗେଇକି ଯିବୁ, ଖାଇବା ପିଇବା ଟିକେ ଦେଖିକି କରୁଥିବୁ।
ଆରେ, ମୋ କଥା ଛାଡ଼େ, ତୁ ବାବାଙ୍କର ଦେହର ଠିକ୍ ଯତ୍ନ ନଉଥିବୁ ହେଲା।
ହଁ, ହଉ, ବାପାଙ୍କ କଥା ତୁ ଛାଡ଼, ଯା।
ହଁ, ତୁ ନଉଥିବୁ ହେଲା, ଯତ୍ନ ନବୁ ବାବାଙ୍କର।
ହଁ, ହଉ, ଯା, ବାଗେଇକି ଆସିବୁ।
ଆସିବି। ହଁ।
ବାପା, ପଇସାଟା ହେଇଗଲା ତ ମୁଁ ଯିବି ହେରି ଏବେ।
ହଁ ପୁଅ, ହେଇଯାଇଛି।
ବାପା, ମୁଁ ସବୁ ରେଡ଼ି କରିଦେଇଛି ତମ ପାଇଁ, କିଛି ଅସୁବିଧା ହବନି। ମୁଁ ଭୁବନେଶ୍ୱର ଯାଉଛି, 20 ଦିନ ପରେ ଆସିବି।
ହଉ।
ଆସୁଛି ବାପା। ହଁ ବାପା। ହଁ, ତମେ ବ୍ୟସ୍ତ ହୁଅନି ହେଲା, ଆଉ 2 ଦିନ ପରେ ଯାଇ ମୁଁ ପହଞ୍ଚିବି। ହଁ, ରଖୁଛି।
ହଁ ଭାଇ, ହଁ, ମୁଁ ଆଜି ଓଡ଼ିଶା ଫେରୁଛି, ମୋତେ ଟିକେ ଏୟାରପୋର୍ଟରେ ପିକଅପ୍ କରିଦେବୁ। ହଁ।
ଆରେ, ଘର ବାହାରେ ଏତେ ଗହଳି କଣ ହେଇଛି? ଚାଲୁ, ଭିତରକୁ ଯିବା।
ଚାଲୁ।
ଆରେ, ଆସିଗଲ ଆସିଗଲ ହେଲା ବାପାର ଯୋଗ୍ୟ ସନ୍ତାନ ମାନେ।
ମାନେ ମୁଁ କିଛି ବୁଝିପାରୁନି, କ'ଣ କହୁଛୁ?
କଣ କିଛି ବୁଝିପାରୁନୁ? ନିଜେ ଆସିକି ଦେଖ। କେମିତି ହେଲା ଜାଣିନୁ ସେଦିନ? ହ୍ୟାଲୋ।
ହ୍ୟାଲୋ ପୁଅ,
ହଁ ମଉସା।
ଟିକେ ଘରଠିକି ଆସିପାରିବୁ କି?
ହଁ, କହୁନାହାନ୍ତି।
ନାଇଁ, ଟିକେ ଗୋଟେ କାମ ଥିଲା, ଆସନ୍ତୁ ଟିକେ ଭଲ ହୁଅନ୍ତା ଟିକେ।
ହଁ, କାଲି ପହଞ୍ଚି। ଆଜ୍ଞା ମଉସା, ନମସ୍କାର।
ହଁ ପୁଅ, କହ।
ମଉସା, କଣ ପାଇଁ ଡାକିଥିଲେ ଏବେ ଏଥର କୁହନ୍ତୁ।
ଆରେ ପୁଅ, ଗୋଟେ କଥା କହିବି, ହେଲେ ମୋ ମୁଣ୍ଡ ଛୁଇଁ କହ, ଏକଥା କାହାକୁ କହିବୁନୁ।
ନାଇଁ ମଉସା, ମୁଣ୍ଡ ଛୁଇଁବାରେ କଣ ଅଛି? ଯାହା କହିବା କଥା କହୁନାହାନ୍ତି।
ଆରେ ପୁଅ, ଏମାନଙ୍କ।
ଗଲାବେଳେ କେତେ ପଇସା ଖର୍ଚ୍ଚ ହୋଇଛି ତୁ ତ ଜାଣୁ। ହେଲେ ଏମାନେ ଦି ଜଣ ନିଜ ନିଜ କାମରେ ବାହାରକୁ ଯିବେ। ଏଥିପାଇଁ 7 ଲକ୍ଷ ଟଙ୍କା ଦରକାର। କୋଉଠୁ ଆଣିବି, କେମିତି ଆଣିବି ବୁଝିପାରୁନି।
ହେଲେ ମଉସା, ହଠାତ୍ ଏତେ ଟଙ୍କା ଯୋଗାଡ଼ ହେଇପାରିବନି।
ହେଲେ ପୁଅ, ମୁଁ ଭାବୁଛି ମୋ କିଡନୀ ବିକ୍ରି କରିଦେବି।
ମଉସା,
ଏକଥା କାହାକୁ କହିବୁନି, ମୋ ମୁଣ୍ଡ ଛୁଇଁଛୁ।
ଥରେ ପଚାରିଥିଲ ତମ ବାପା ଏତେ ଟଙ୍କା କୋଉଠୁ ଆଣିଥିଲେ?
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ବାପା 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 ବାପା, କୋଉ କଥା ମୋର ତୁମକୁ ଅଛପା। ବାପା ବାପା ବାପା, କେତେ ସୁଖ ମୋର ଜୀବନେ ଭରିଲ, ପୁଅ ପାଇଁ ସବୁ ଆୟୁଷ ସାରିଲ। ବାପା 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 ବାପା, ସବୁ ଦୁଃଖ କଲ ମଥାର ଶିରପା। ବାପା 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 ମୋ ବାପା। ବିଜୁଳି ମାଇଲେ ତୁମରି ଛାତିରେ ମୁଣ୍ଡ ଗୁଞ୍ଜି ଶୋଉଥିଲି, ଆଜି ମୁଁ ଜାଣିଲି ସେଇ ଛାତି ତଳେ ସ୍ୱର୍ଗ ମୋର ଥିଲା ବୋଲି। ହୋ ବିଜୁଳି ମାଇଲେ ତୁମରି ଛାତିରେ ମୁଣ୍ଡ ଗୁଞ୍ଜି ଶୋଉଥିଲି, ଆଜି ମୁଁ ଜାଣିଲି ସେଇ ଛାତି ତଳେ ସ୍ୱର୍ଗ ମୋର ଥିଲା ବୋଲି। ଅନ୍ଧାର ରାତିରେ ମୋ ପାଇଁ ଚେଇଲ, ଚଲା ବାଟେ ମୋର ରୋଶଣୀ ସାଜିଲ। ବାପା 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 ବାପା, ଲୁଚେଇ ପେଲ ନିଜ ଲୁହ ଟୋପା। ବାପା ବାପା ବାପା।
ହାଇ ଗାଇସ୍, ହାଇ କହୁନୁ। ଆମର ଭିଡ଼ିଓ ଆସିବା ଟିକେ ବହୁତ ଡେରି ହେଇଗଲା। ତା ଛଡ଼ା ଆମେ ଷ୍ଟୋରି ବାପା ଗୋଟେ ବର୍ଷ ପରେ ପୁଣି ତା ପାର୍ଟ 2ଟା ବାହାର କଲୁ। ବାପା ପାର୍ଟ 1 ହେଇଥିଲା, ଏଟା ବାପା 2।
ବାପା ଟୁ କଣ?
ବାପା 2, ହଁ, ସେ ପାର୍ଟ 2 କହିଲି। ଗୋଟେ ବର୍ଷ ପରେ ଆମେ ତାର ପାର୍ଟ 2ଟା ବାହାର କରୁଛୁ। କଣ କହିବା ତ କୁହ।
ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ ଆଉ ଲାଇକ୍ କରିବେ,
କମେଣ୍ଟ କରିବେ, ସବସ୍କ୍ରାଇବ କରିବେ,
ଆଉ ଲାଇକ୍ ବି କରିବେ, ଆଉ ଘଣ୍ଟି ବଟନ ଏମିତି ହଲେଇ ହଲେଇ ଦେବେ।
ସବସ୍କ୍ରାଇବ କରିବ।